ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ୟୁଟ୍ୟୁବ୍ ଭ୍ୟୁ ବଢ଼ାଇବା ପାଇଁ କରିଥିଲେ କାରନାମା, ସ୍କୁଲ ପ୍ରଶ୍ନ ଲିକ୍ କରିଥିଲେ। ପ୍ରାଇମେରୀ ସ୍କୁଲ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆସିଷ୍ଟାଣ୍ଟ ଶିକ୍ଷକକୁ ଗିରଫ କଲା ସାଇବର ଥାନା ପୋଲିସ। ଗିରଫ ଆସିଷ୍ଟାଣ୍ଟ ଶିକ୍ଷକ ଜଣକ ହେଲେ ଜଗନ୍ନାଥ କର। ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପ୍ରଶ୍ନପତ୍ରକୁ ନିଜ ୟୁଟ୍ୟୁବରେ ଭାଇରାଲ କରିଥିଲେ ଜଗନ୍ନାଥ ସାହୁ। ନିଜର ୟୁଟ୍ୟୁବ ଭ୍ୟୁ ବଢ଼ାଇବା ପାଇଁ ସ୍ତ୍ରୀଙ୍କ ସହ ମିଶି ଏମିତି କରିଥିଲେ ଜଗନ୍ନାଥ। ନିଜର ୟୁଟ୍ୟୁବ ଚ୍ୟାନେଲ ପ୍ରୋ ଆକ୍ସନରେ ପ୍ରଶ୍ନପତ୍ର ଲିକ୍ କରିଥିଲେ। ଏନେଇ ଓସେପା ପକ୍ଷରୁ 18 ମାର୍ଚ୍ଚରେ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ତଦନ୍ତ ବେଳେ ପ୍ରାଇମେରୀ ସ୍କୁଲର କିଛି ପ୍ରଶ୍ନପତ୍ର ଲିକ୍ ନେଇ ସୁରାକ ପାଇଥିଲା ପୋଲିସ। ସମୀର ଏଜୁକେସନ ନାମରେ ଏକ ୟୁଟ୍ୟୁବ ଚ୍ୟାନେଲ ଏହି କାମ କରିଥିଲା ପ୍ରମାଣ ମିଳିଛି। ଏହି ୟୁଟ୍ୟୁବରେ ମାଲିକ ସମୀର ସାହୁଙ୍କୁ ଗିରଫ କରିଥିଲା ପୋଲିସ। ଖରାରେ କାମ କରିବେନି ଶ୍ରମିକ। ଜୁନ୍ 15 ଯାଏ ଦିନ 11ଟାରୁ 3:30 ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ନେଇ ଶ୍ରମ ବିଭାଗର ନିର୍ଦ୍ଦେଶନାମା। ଖରାରେ କାମ କରିବେନି ଶ୍ରମିକ। ଦିନ 11ଟାରୁ 3:30 ପର୍ଯ୍ୟନ୍ତ ଶ୍ରମିକଙ୍କୁ କାମ କରିବାକୁ ମନା। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏଭଳି ନିର୍ଦ୍ଦେଶନାମା ଜାରି କରିଛି ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗ। ଏଥିପାଇଁ ବିହିତ ପଦକ୍ଷେପ ନେବା ପାଇଁ ସମସ୍ତ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ରାଜ୍ୟ ଶ୍ରମ କମିଶନରଙ୍କୁ ଆବଶ୍ୟକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଚଳିତ ଏପ୍ରିଲ ମାସରେ 14 ତାପ ବୃଦ୍ଧି ପାଇଥିବା ଦୃଷ୍ଟିରୁ ଗ୍ରୀଷ୍ମ ଋତୁରେ ଅଂଶୁଘାତ ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। ଏଣୁ ସମ୍ପୂର୍ଣ୍ଣ ଖରାରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଏପ୍ରିଲ ମାସରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଦିନ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ କାର୍ଯ୍ୟ ନ କରିବାକୁ ବ୍ୟବସ୍ଥା କରାଯାଇଛି। ଦିଶିବ ବିରଳ ଦୃଶ୍ୟ, ଭାରତ କିମ୍ବା ଓଡ଼ିଶାରେ ନାହିଁ ପ୍ରଭାବ। ଆଜି ସଂଘଟିତ ହେବ ଚଳିତ ବର୍ଷର ବିରଳ ପୂର୍ଣ୍ଣ ସୂର୍ଯ୍ୟପରାଗ। ଆମେରିକା, କାନାଡା, ମେକ୍ସିକୋ କେତେକ ଅଞ୍ଚଳରେ ଏହା ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ। ଏହାର ପାଖ ଅଞ୍ଚଳରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ଭାରତୀୟ ସମୟ ରାତି 9ଟା 12 ମିନିଟରେ ଆରମ୍ଭ ହୋଇ ପରଦିନ ଭୋର 2ଟା 12 ମିନିଟରେ ସମୟରେ ଶେଷ ହୋଇଯିବ। ଖସିଲା ତାତି, ମିଳିଲା ଆଶ୍ୱସ୍ତି। ସୋମବାର ବି ପ୍ରବଳ ବର୍ଷିବ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତ କିଛି ଦିନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ରବିବାର ଆଶ୍ୱସ୍ତି ମିଳିଛି। କାଳବୈଶାଖୀ ପ୍ରଭାବରେ ନିର୍ଧୁମ ବର୍ଷିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସହିତ ଘନ ଘନ ବଜ୍ରପାତ ହୋଇଛି। ବଜ୍ରପାତରେ ବାଲେଶ୍ୱର ତିନି ପର୍ଯ୍ୟଟକ ଗୁରୁତର ହୋଇଛନ୍ତି। ରବିବାର ରାଜ୍ୟର 39 ସହରର ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ସୋମବାର ବି ରାଜ୍ୟରେ ବର୍ଷା ଏବଂ ଘଡ଼ଘଡ଼ି ସମ୍ଭାବନା ଅଛି। କେଉଁଝର, ମୟୂରଭଞ୍ଜ, ଦେବଗଡ଼, ସୋନପୁର, ସମ୍ବଲପୁର, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ ଅନୁଗୁଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ଆଶଙ୍କା ବି ଅଛି। କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବୋହିପାରେ। ପର୍ଯ୍ୟଟନ ସହରରେ ପୁରୀର ମଶା ଭଣଭଣ, ଗାମ୍ବୁସିଆ ମାଛ ଭରସାରେ ପୌର ପ୍ରଶାସନ। ପର୍ଯ୍ୟଟନ ସହର ପୁରୀରେ ମଶା ଆଶଙ୍କା। ଦିନ ହେଉ ବା ରାତିରେ ବସାଇ ଦେଉନି ଏହି ମଶା। ସହରରେ ପରିମଳ ବ୍ୟବସ୍ଥା ବିଗୁଡ଼ୁଥିବା ବେଳେ ମଶା ବଂଶ ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ମଶା ପ୍ରତିକାର ପାଇଁ ମଶା ତେଲ କିମ୍ବା ଧୂଆଁ ଛଡ଼ାଉନଥିବା ଅଭିଯୋଗ କରିଛନ୍ତି ଲୋକେ। ମଶା ପ୍ରତିକାର କରିବାରେ ଫେଲ୍ ପ୍ରଶାସନ ଏବେ ଗାମ୍ବୁସିଆ ମାଛ ଉପରେ ଭରସା କରିଛି। ଆଇପିଏଲ୍ 2024, ଦିଲ୍ଲୀ ବିପକ୍ଷରେ ମୁମ୍ବାଇର ଧୁଆନ୍ଧାର ବ୍ୟାଟିଂ। ଚଳିତ ସିଜନରେ ଜିତିବ କି ପ୍ରଥମ ମ୍ୟାଚ୍? ମୁମ୍ବାଇର ୱାଙ୍ଗଡେ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟ୍ସମ୍ୟାନଙ୍କ ଜଲୱା ଦେଖିବାକୁ ମିଳିଛି। ଚଳିତ ସିଜନରେ ଲଗାତାର ତିନୋଟି ମ୍ୟାଚ୍ ହାରିଥିବା ମୁମ୍ବାଇ ଦିଲ୍ଲୀ କ୍ୟାପିଟାଲ୍ସ ଆଗରେ ବିଶାଳ ସ୍କୋର କରିଛି। ଆଇପିଏଲ୍ର 20ତମ ମ୍ୟାଚ୍ରେ ମୁମ୍ବାଇ ଛକା ଚୌକା ବର୍ଷା କରିବା ସହିତ 20 ଓଭରରେ 5 ୱିକେଟ୍ ହରାଇ ସଂଗ୍ରହ କରିଛି 234 ରନ୍। ଦିଲ୍ଲୀ ସମ୍ମୁଖରେ ରହିଛି 235 ରନ୍ର ବିଶାଳ ବିଜୟ ଲକ୍ଷ୍ୟ। ପୁଣି ସୁରଙ୍କୁ ଶୋ କଜ୍ ନୋଟିସ୍, 24 ଘଣ୍ଟା ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ବିଜେଡି ସାଂସଦ ପ୍ରାର୍ଥୀ ବନିଥିବା ସାନ ପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରିଥିବା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପାଇଁ ବଢ଼ିଛି କି ଦଳୀୟ ଅଡୁଆ? କାରଣ ସୁରଙ୍କୁ ଏବେ ସମ୍ପର୍କରେ ଏକ କାରଣ ଦର୍ଶାଅ ନୋଟିସ୍ ପଠାଇଛି ପିସିସି ସଂଘାସଳ କାର୍ଯ୍ୟାନୁଷ୍ଠାନ କମିଟି। ସେଥିରେ ଉଲ୍ଲେଖ ଅଛି ଯେ ବିଜେଡିରେ ଯୋଗ ଦେଇଥିବା ଏବଂ ବିଜେଡି ପକ୍ଷରୁ ନିର୍ବାଚନ ଲଢୁଥିବା ପୁଅଙ୍କ ସପକ୍ଷରେ ଭୋଟ ପ୍ରଚାର କରିବେ ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରିଛି ସୁର ରାଉତରାୟ।
ଏଭଳି ଦଳ ବିରୋଧୀ କାର୍ଯ୍ୟ ପାଇଁ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି, ସେ ସମ୍ପର୍କରେ 24 ଘଣ୍ଟା ଭିତରେ ଉତ୍ତର ଦେବାକୁ ନୋଟିସରେ ଦର୍ଶାଯାଇଛି। ଓଡ଼ିଶା ହାଇକୋର୍ଟ ଅନୁବାଦକ ପଦର ପ୍ରିଲିମ୍ସ ରେଜଲ୍ଟ ଘୋଷଣା। ଏପ୍ରିଲ 20ରେ ହେବ ମୁଖ୍ୟ ଲିଖିତ ପରୀକ୍ଷା। ଏପ୍ରିଲ 7ରେ ହୋଇଥିବା ଓଡ଼ିଶା ହାଇକୋର୍ଟର ଅନୁବାଦକ ପଦରେ ପ୍ରିଲିମିନାରୀ ପରୀକ୍ଷାର ରେଜଲ୍ଟ ଘୋଷଣା ହୋଇଛି। ମୋଟ 79 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଆସନ୍ତା 20 ତାରିଖରେ ଏହି ପଦ ପାଇଁ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ନେଇ ନିଜ ନିଜର ରେଜଲ୍ଟ ଚେକ୍ କରିପାରିବେ। କଟକସ୍ଥିତ ଓଡ଼ିଶା ହାଇକୋର୍ଟରେ କନଭେନସନ ହଲରେ ନିର୍ଦ୍ଧାରିତ ସମୟରେ ଏହି ପରୀକ୍ଷା ହେବ।